ଆରମ୍ଭ ହେବାକୁ ଯାଉଛି ଶୀତ ଋତୁ। ଶୀତ ଋତୁରେ କୋବିର ଚାହିଦା ବହୁତ ଅଧିକ ଥାଏ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗୋଳାଗାଡ଼ିଆ ଗାଁର ପ୍ରାୟ 100ରୁ ଅଧିକ ଚାଷୀ ଏକର ଏକର ଜମିରେ କୋବି ଫସଲ କରିଥାନ୍ତି। ମାତ୍ର ଚଳିତ ବର୍ଷ ଖରାପ ମାନର ମଞ୍ଜି ଓ ପାଣିପାଗ ଅସନ୍ତୁଳନ ବିଗାଡ଼ି ଦେଇଛି ଏବେ କୋବିର ଚାଷ, ଯାହା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। କୋବି ଫସଲ ପାଇଁ ପ୍ରସିଦ୍ଧ ଗୋଳାଗାଡ଼ିଆ ଗାଁ। ଶୀତଦିନ ଆସିବା ପୂର୍ବରୁ ଏକର ଏକର ଜମିରେ କୋବି ଫସଲ କରିଥାନ୍ତି ଗାଁର ଶତାଧିକ ଚାଷୀ। ଫୁଲକୋବି, ବନ୍ଧାକୋବି, ଉଲକୋବି ଓ ରଙ୍ଗୀନ କୋବି ଭଳି ବିଭିନ୍ନ ପ୍ରକାରର ଚାଷ କରିଥାନ୍ତି। ବର୍ଷ ବର୍ଷ ଧରି କୋବି ଚାଷ କରି ବେଶ୍ ଭଲ ରୋଜଗାର କରୁଥିବା ଏହି ଚାଷୀ କିନ୍ତୁ ଏବେ ଚିନ୍ତାରେ। ଚିନ୍ତାର କାରଣ ସାଜିଛି ଖରାପ ମାନର କୋବି ମଞ୍ଜି ଓ ଅସନ୍ତୁଳିତ ପାଣିପାଗ। କେତେବେଳେ ବର୍ଷା ତ କେତେବେଳେ ଟାଣ ଖରା ଲାଗି ରହୁଛି। ନିମ୍ନମାନର କୋବି ମଞ୍ଜି ବ୍ୟବହାର ଯୋଗୁଁ ଚଳିତ ବର୍ଷ ଅମଳ ପୂର୍ବରୁ କୋବିରେ ଲାଗିଗଲାଣି ପୋକ। କୋବିର ଆକାର ଛୋଟିଆ ହେଉଛି। ଅନେକ ବିଲରେ କୋବି ନଷ୍ଟ ହେବାରେ ଲାଗିଲାଣି। ଏ ବର୍ଷ କିପରି ଭଲ ଅମଳ ହେବ ଓ ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଗୋଟେ ଏକର ଜମିରେ କୋବି କରିବା ପାଇଁ ମିନିମମ୍ ଖର୍ଚ୍ଚ ହୁଏ 50,000 ଟଙ୍କା। ତାକୁ ଯଦି ଚାଷୀ 20ରୁ 25 ଟଙ୍କା ଲେଖାରେ ବିକ୍ରି କରନ୍ତି, ତାହେଲେ ଲକ୍ଷେ, ଲକ୍ଷେ 20 ଏଇଭଳିଆ 2 ଲକ୍ଷ ଟଙ୍କା ଭିତରେ ହୁଏ। ତେଣୁ ଏ ବର୍ଷ ପାଣିପାଗ ତ ଯାହା ଖରାପ କଲା କଲା, ତା ସାଙ୍ଗେ ବିହନ ବି ବହୁତ ଖରାପ ପଡ଼ିଲାରୁ ଚାଷୀ ବର୍ତ୍ତମାନ ଏ କୋବି ଯେଉଁ ବର୍ତ୍ତମାନ ବାହାରିଛି ଜମିରେ, ତାକୁ 5 ଟଙ୍କାରେ ବି ବେପାରୀ କୌଣସି ନେବାକୁ ପ୍ରସ୍ତୁତ ନୁହନ୍ତି।
ଗାଁରେ ଆମର ପାଖାପାଖି 100 ଏକର ଭଳିଆ କୋବି ଚାଷ ହେଇଛି। 100 ଏକର ପରେ ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ମାର୍କେଟକୁ ଯିବା ଭଳିଆ କୌଣସି ଜିନିଷ ନାହିଁ ଏଠି। ଯଦି ସରକାର କିଛି ସୁବିଧା କରିକି ତାକୁ କିଛି ଦିଅନ୍ତେ, ଚାଷୀ କିଛି ଉପକୃତ ହେଇପାରିବ, ନହେଲେ ମରିଯିବେ ସମସ୍ତେ।
ଆମେ ପ୍ରତ୍ୟେକ ବର୍ଷ ଏଇଭଳି ଆଗୁଆ ଏଇ କୋବି ଚାଷ କରୁ, ସବୁ ବର୍ଷ ଭଲ ହୁଏ। ଏ ବର୍ଷ ପାଗ ଏକ ଖରାପ, ଦ୍ୱିତୀୟରେ ଆମକୁ ବିହନ ଖରାପ ଭଳିଆ ଜଣାପଡ଼ୁଛି। ବହୁତ ଲସ୍ରେ ଆମେ ପଡ଼ିଲୁଣି। ଯେତିକି ଆମର ଏଇ ଯେଉଁ ଫସଲ ହେଇଛି, ତା ମୂଳ ବି ଉଠିବା ବହୁତ କଷ୍ଟ ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ସହାନୁଭୂତି ଦିଅନ୍ତେ, ଆମେ ଏଥିରୁ କିଛି ଉପକୃତ ଲାଭ କରନ୍ତୁ।
ଗୋଳାଗାଡ଼ିଆ ଗାଁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ କୋବି ଯୋଗାଇଥାଏ। ଢେଙ୍କାନାଳ, କଟକ, ଆଠଗଡ଼, ଭୁବନେଶ୍ୱର, ରାଉରକେଲା ଆଦି ଅଞ୍ଚଳରୁ ବେପାରୀ ଆସି ଟ୍ରିପ୍ ଟ୍ରିପ୍ କୋବି ନେଇ ବ୍ୟବସାୟ କରିଥାନ୍ତି। ମାତ୍ର ଏ ବର୍ଷ ଅଦିନିଆ ବର୍ଷା ଓ ମଞ୍ଜିର ଗୁଣବତ୍ତା ଖରାପ ଓ ଠିକ୍ରେ ସାର ନ ମିଳିବାରୁ ପ୍ରାୟ 200 ଏକର ଜମିରେ କୋବି ପଚି ସଢ଼ି ନଷ୍ଟ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କା ବ୍ୟୟ କରିଥିବା ଚାଷୀ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ବର୍ଷଯାକର ପରିଶ୍ରମ ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଚାଷୀ ଦାବି କରିଛନ୍ତି।
କୋବି କ୍ଷତି ତ ଏ ବର୍ଷ, ସବୁ ବର୍ଷ ଲାଭ ପାଉ, ଏ ବର୍ଷ କୋବିର ପୁରା ଗଛରୁ ଆମେ କ୍ଷତି ପାଇଲୁନି ଆମେ। ତେଣୁ ଯେତେ ଆଶା କରୁ, ଚେଷ୍ଟା କରୁଛୁ, କିଛି କୋବି ପାଇପାରୁନି। କୋବି ଗଛ ନଷ୍ଟ ହେଇଯାଉ ଦେଖୁଛୁ, ଆପଣ ଦେଖିପାରୁଛୁ ଯେ ଗଛ ଏଭଳିଆ ଚାଲିଛି, ତାହେଲେ ଆମେ କିଛି ପାଇପାରୁନୁ। ଆଉ ଔଷଧ ବହୁତ ବହୁତ ଖର୍ଚ୍ଚ ବାର୍ଚ୍ଚ କରୁଛୁ, ଲୋକ ଲଗେଇକିରି କାମ କରୁଛୁ, ତଥାପି କିଛି ଲାଭବାନ ପାଇପାରୁନୁ।
କୋବି ତ ସାର୍ ଏ ବର୍ଷ କିଛି ନାହିଁ। ଆମେ ଓଡ଼ିଶା ସାରାକୁ ଯୋଗାଉ, ଆମର କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ କୋବି ଯାଏ। କିନ୍ତୁ ଏ ବର୍ଷ କୋବି ପତ୍ର ବି ନାହିଁ। ଆଉ ସାର ଔଷଧ ସାର ବହୁତ ଔଷଧ ତ ଦୁନିଆ ଖର୍ଚ୍ଚ କରାହେଲା। କୋବି ସାର ପୁରା ଯାହା ହେଉଛି ପଚି ଯାଉଛି, ଫିମ୍ପା ମାରୁଛି, ବିହନ ବି ଠିକ୍ ନୁହେଁ।
ନଷ୍ଟ କଥା ତ ନାହିଁ, ତାଙ୍କୁ ଅଲରେଡ଼ି ପ୍ରୋତ୍ସାହନ ମିଳୁଛି। ଆର ବର୍ଷ ବି ତାଙ୍କୁ ମିଳିଛି। ଏ ବର୍ଷ ଆମର ଯେତିକି ଟାର୍ଗେଟ୍ ଆସିଛି, ସେଇ ହିସାବରେ ଯେଉଁମାନେ ଆମର ହାଇବ୍ରିଡ୍ ଭେଜିଟେବୁଲ୍ କରିଥିବେ, ଯେଉଁ ଯେଉଁ କ୍ରପ୍ ଆମର ଆଲାଉ ଥିବ, ସେଇ କ୍ରପ୍ ଉପରେ ତାଙ୍କୁ ସବସିଡ଼ି ମିଳିପାରିବ। ନାଇଁ, ପରାମର୍ଶ ମିଳୁଛି। ଆମେ ବି ରେଗୁଲାର ଫିଲ୍ଡ ଭିଜିଟ୍ କରୁଛୁ, ଷ୍ଟାଫ୍ ମାନେ ବି ଯାଉଛନ୍ତି। ଆଉ ଯଦି କେଉଁମାନେ ରହିଯାଇଛନ୍ତି, ତାହେଲେ ଆମେ ତାଙ୍କୁ ପର୍ସନାଲି ଯାଇକି ଗାଇଡ଼ କରିବୁ।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।